ଗୋଟିଏ ଘଞ୍ଚ ଜଙ୍ଗଲ ଦେଇ ବୋହି ଯାଇଥାଏ ସରୁ ନଈଟିଏ। ଆଉ ସେଇ ନଈରେ ବହୁତ ସାରା କଇଁଛ ଥାଆନ୍ତି। ଆଉ ସେମାନଙ୍କ ମଧ୍ୟରେ ଗୋଟିଏ ଦଳ ମଧ୍ୟ ଥାଏ। ଆଉ ସେମାନେ ଅନ୍ୟ କଇଁଛମାନଙ୍କ ଠାରୁ ଆକାରରେ ବହୁତ ବଡ଼। କଇଁଛମାନେ ନିଜର ସୁରକ୍ଷା ପାଇଁ ସବୁବେଳେ ଏକାଠି ରହିଥାନ୍ତି। ସେଦିନ ନଈ ତୁଠରେ କଇଁଛମାନଙ୍କର ସଭା ବସିଥାଏ। ଆଉ ନଈରେ ରହୁଥିବା ସମସ୍ତ କଇଁଛ ସେଇଠାରେ ଏକାଠି ହୋଇଥାନ୍ତି। ସଭାଟି ସରି ଆସୁଥାଏ। ଠିକ୍ ସେହି ସମୟରେ ଗୋଟିଏ ଜାଲିଆ ଛକି ଛକି ଆସି ସେମାନଙ୍କ ଉପରକୁ ଖେପା ଜାଲଟି ପକାଇଦିଏ। କଇଁଛମାନେ ତ ଏମିତିରେ ବହୁତ ସୁସ୍ଥ, ସେମାନେ ସମସ୍ତେ ସେଇ ଜାଲ ଭିତରେ ପଡ଼ିଯାଆନ୍ତି। ସେମାନେ କିଛି ଭାବିବା ପୂର୍ବରୁ ସମସ୍ତେ ସେ ଜାଲରେ ଫସିଗଲେ। ଆଉ ବିଚରା କଇଁଛମାନେ ଜାଲରେ ପଡ଼ି ଛଟପଟ ହେବାକୁ ଲାଗିଲେ। ସେ ଜାଲରୁ ବାହାରିବା ଏତେ ବି ସହଜ ନଥିଲା। ହେଲେ ଗୋଟିଏ କି ଦୁଇଟା ହେଇଥିଲେ ସେ ଜାଲ ମୁଣି କି ଗାମୁଛାରେ ବାନ୍ଧି ନେଇଯାଇଥାନ୍ତା। ହେଲେ ଏକା ସାଙ୍ଗରେ ଏତେ କଇଁଛ ପାଇ ସେ ଚିନ୍ତାରେ ପଡ଼ିଗଲା। ସିଏ କ'ଣ କଲା ନା, କଇଁଛମାନଙ୍କୁ ସବୁ ଓଲଟାଇ ଦେଲା। ତାକୁ ବହୁତ ଭଲ ଭାବରେ ଜଣାଥିଲା କି କଇଁଛମାନଙ୍କୁ ଓଲଟାଇ ରଖିଦେଲେ ସେମାନେ ଆଉ ଅଳିଚଳି ପାରନ୍ତି ନାହିଁ। ଏପଟେ ଜାଲିଆଟି ଏତେ ଗୁଡ଼ିଏ କଇଁଛ ପାଇ ଭାରି ଖୁସି ହୋଇଗଲା। ତାପରେ ସେ ଗୋଟିଏ ଉପାୟ ଚିନ୍ତା କଲା କି ଗାଁକୁ ଯାଇ କିଛି ବ୍ୟାଗ୍ ଓ ବଳଦ ଗାଡ଼ି ନେଇକି ଆସିବ ଓ ସେଥିରେ କଇଁଛମାନଙ୍କୁ ଲଦି ବଜାରକୁ ନେଇଯିବ। ଓ ସେ କଇଁଛମାନଙ୍କୁ ସେଇଠାରେ ଛାଡ଼ିଦେଇ ବଳଦ ଗାଡ଼ି ପାଇଁ ଗାଁକୁ ଚାଲିଗଲା। ଆଉ ଏପଟେ ସେ କଇଁଛମାନେ ସେମିତି ପଡ଼ି ରହିଥାନ୍ତି। ଖାଲି ଶୂନ୍ୟରେ ଗୋଡ଼ ହାତ ହଲାଇବା ଛଡ଼ା ସେମାନଙ୍କ ପାଖରେ କିଛି ଉପାୟ ନଥାଏ। ଆଉ କିଛି ସମୟ ପରେ ସେଇ ବାଟ ଦେଇ ପାଣି ପିଇବା ପାଇଁ ଗୋଟିଏ ହରିଣଟିଏ ଆସିଲା। ଆଉ ହରିଣକୁ ଦେଖି କଇଁଛମାନଙ୍କ ଦେହରେ ଟିକିଏ ସାହସ ପଶିଲା।
ଆରେ ହରିଣ ଭାଇ, ଆମକୁ ଟିକେ ବଞ୍ଚାଅ।
ଆରେ ଆରେ ଆରେ, ତମର ଇଏ ଅବସ୍ଥା କିଏ କଲା?
କ'ଣ କହିବି ହରିଣ ଭାଇ, ଆମେ ଗୋଟିଏ ଜାଲିଆ ହାତରେ ପଡ଼ି ମରଣ ମୁହଁରେ ଲଢ଼େଇ କରୁଛୁ। ତମେ ଖାଲି ଆମକୁ ଟିକେ ସାହାଯ୍ୟ କର, ଆମକୁ ଟିକେ ଓଲଟାଇ ଦିଅ, ଆଉ ଆମେ ଚାଲିକି ଏଠାରୁ ପଳେଇବୁ।
ଆଉ ହରିଣ ଥିଲା ଭାରି ଦୟାଳୁ। ସେ ସଙ୍ଗେ ସଙ୍ଗେ ସବୁ କଇଁଛମାନଙ୍କୁ ଗୋଟି ଗୋଟି କରି ଓଲଟାଇ ଦେଲା। ଯେମିତି ସେମାନଙ୍କୁ ଓଲଟାଇ ଦେଇଛି, କଇଁଛମାନେ ଡଗ ଡଗ ହୋଇ ଜୀବନ ବିକଳରେ ନଦୀକୁ ଚାଲିଗଲେ। ମୃତ୍ୟୁ ମୁଖରୁ ବଞ୍ଚେଇଥିବାରୁ କଇଁଛମାନଙ୍କ ସଭାପତି ହରିଣକୁ ବହୁତ ଧନ୍ୟବାଦ ଦେଲେ ଓ ହରିଣକୁ କଥା ଦେଲେ, ତମେ ଯେବେ ବି ଅସୁବିଧାରେ ପଡ଼ିବ ଆମକୁ ମନେ ପକାଇବ, ଆମ ଦ୍ୱାରା ଯେତିକି ହେବ ଆମେ ତମକୁ ସାହାଯ୍ୟ କରିବୁ। ଆଉ କିଛି ସମୟ ପରେ ଜାଲିଆଟି ସେଠାରେ ଆସି ପହଞ୍ଚିଲା। ଆଉ ସେ ଦେଖିଲା ସେଠାରେ ଆଉ ଗୋଟାଏ ବି କଇଁଛ ନାହାନ୍ତି। ଆଉ ସେ ନିରାଶ ହୋଇ ପୁଣି ତା ଘରକୁ ଫେରିଗଲା। ଆଉ ପରଦିନ ସକାଳୁ ହରିଣଟି ମନ ଖୁସିରେ ଗୀତ ଗାଇ ଗାଇ ଚାଲିଥାଏ। ଆଉ ଯେଉଁଠି କଅଁଳିଆ ଘାସ ଦେଖେ ଗୋଟେ ଗୋଟେ ପାଟିରେ ପକାଉଥାଏ। ହଠାତ୍ ଗୋଟିଏ ବୁଦା ମୂଳରୁ ଖସ୍ ଖସ୍ ସାଉଣ୍ଡ ହେଲା। ଆଉ ସେ ବହୁତ ଡରିଗଲା। ସେଠାକୁ ଚାହିଁବା ପାଇଁ ତା ପାଖରେ ସାହସ ନଥିଲା। ତଥାପି ହରିଣଟି ଚାହିଁ ଦେଖିଲା ଗୋଟିଏ ବହୁତ ବଡ଼ ମହାବଳ ବାଘ। ଆଉ ଏଥର ହରିଣର ସବୁ ଖୁସି ଫାଟିଗଲା।
କ'ଣ ଭାବୁଛୁ ମୋ କବଳରୁ ଖସିଯିବୁ? ଏତେ ବି ସହଜ ନୁହେଁ। ଆ, ତୁ ମୋ ପାଖକୁ ଆ। ପ୍ରଥମେ ମୁଁ ମୋ ନିତ୍ୟକର୍ମଟା ସାରିଦିଏ, ତାପରେ ତୋ କଥା ବୁଝୁଛି। ଆଉ ଯଦି ତୁ କିଛି ଚାଲାକି କରୁ, ଏବେ ତୋତେ ଏଇଠି ତଡ଼ପେଇ ତଡ଼ପେଇ ମାରିବି। ତାପରେ ମୁଁ ମୋ ନିତ୍ୟକର୍ମ ସାରିବି।
ବିଚରା ହରିଣଟି ମରଣକୁ କେବେ ଏତେ ପାଖରୁ ଦେଖିନଥିଲା। ଆଉ ତାକୁ କିଛି ବି ବୁଦ୍ଧିବାଟ ଦିଶିଲାନି। ସେ ମନେ ମନେ ଚିନ୍ତା କଲା, ବାଘକୁ ତ ବଳରେ ପାରିହେବନି, ଆଉ ଏତେ ପାଖରୁ ଦୌଡ଼ି ତାକୁ ଚକମା ଦେଇହେବନି। ଆଉ ମରଣକୁ ଆତ୍ମସମର୍ପଣ କରିବା ଅପେକ୍ଷା ଗୋଟିଏ ଉପାୟ ପାଞ୍ଚିଲେ କେମିତି ହୁଅନ୍ତା? ଆଉ ମନେ ମନେ ବୁଦ୍ଧିଟିଏ ପାଞ୍ଚି ବାଘକୁ କହିଲା,
ମହାରାଜ, ବଳରେ ନା ବୁଦ୍ଧିରେ, କୋଉଥିରେ ବି ମୁଁ ଆପଣଙ୍କ ସହ ସରି ନୁହଁ। ଆଉ ମୁଁ ଆପଣଙ୍କ ସହ ଯୁଦ୍ଧ କି ଚାଲାକି କରିବି? ଦିନେ ନା ଦିନେ ଆମକୁ ତ ଆପଣଙ୍କ ହାତରେ ହିଁ ମରିବା ପାଇଁ ପଡ଼ିବ। ହେଲେ ମାରିବା ପୂର୍ବରୁ ମୋର ଗୋଟିଏ ଶେଷ ଇଚ୍ଛା ପୂରଣ କରିଦିଅ।
ହଉ, କ'ଣ ଚାହୁଁଛୁ କହ।
ମହାରାଜ, ମୁଁ ଆଜି ସକାଳୁ ଟୋପେ ବି ପାଣି ପିଇନି, ଆଉ ଆପଣଙ୍କୁ ଦେଖି ମୋର ଅଧା ରକ୍ତ ଶୁଖିଗଲାଣି। ଆଉ ମୁଁ ଯଦି ପାଣି ଟିକେ ପିଇଦିଅନ୍ତି, ତାହେଲେ ସତେଜ ହୋଇଯାଆନ୍ତି। ତାପରେ ଆପଣ ମୋତେ ଖାଇଦିଅନ୍ତେ। ହଁ, ତୁ ଠିକ୍ କଥା କହିଛୁ। ଚାଲ ନଈ ପାଖକୁ ଯିବା। ତୁ ସେଇଠି ପାଣି ପିଇବୁ, ଆଉ ମୁଁ ମୋ ନିତ୍ୟକର୍ମ ସାରି ତୋତେ ସେଇଠି ଖାଇବି। ତାପରେ ବାଘ ଓ ହରିଣ ଦୁଇ ଜଣ ମିଶି ନଈକୂଳକୁ ଚାଲିଲେ। ଠିକ୍ ସେହି ସମୟରେ ସଭାପତି କଇଁଛ ନଈକୂଳରେ ବସି ଖରା ଖାଉଥାଏ। ସେ ହରିଣ ପଛରେ ମହାବଳ ବାଘକୁ ଦେଖି ସବୁ କଥା ବୁଝିଗଲା ଓ କଇଁଛଟି ଧୀରେ ଧୀରେ ନଈ ଭିତରକୁ ଚାଲିଗଲା। ବାଘଟି ନଈଠାରୁ ଟିକିଏ ଦୂରରେ ଗୋଟିଏ ଗଛ ପାଖରେ ଠିଆ ହେଲା ଓ ହରିଣଟି ପାଣି ପିଇବା ପାଇଁ ନଈ କୂଳକୁ ଆସିଲା ଓ ସେ ପାଣି ପିଇବା ବାହାନାରେ କଇଁଛଟିକୁ ଚୁପି ଚୁପି କହିଲା, କଇଁଛ ଭାଇ, ଆଜି ମୋର ଶେଷ ଦିନ। ତମ ଭରସାରେ ମୁଁ ବାହାନା କରି ନଈକୁ ପାଣି ପିଇବା ପାଇଁ ଆସିଛି। ଆଉ ତମେ ଯଦି କିଛି ନ କର, ଆଜି ମୁଁ ମଲି।
ତମେ ଜମା ବି ବ୍ୟସ୍ତ ହୁଅନି। ତମେ ଖାଲି ପାଣି ପିଇବା ବାହାନାରେ ମୋ ଉପରେ ଠିଆ ହେଇଯାଅ, ଆଉ ତାପରେ ଦେଖ ମୁଁ କ'ଣ କରୁଛି।
ହଉ ହଉ, ହେଲେ ତମେ ସମ୍ଭାଳି ପାରିବ ତ?
ଆରେ, ତମେ ଠିଆ ହଉନ, ଏ ପିଠି ମୋର ଲୁହାଠୁ ବି ଟାଣ।
ହଉ ହଉ, ଠିକ୍ ଅଛି, ଦେଖିକି ଦେଖିକି।
ମୋର କିଛି ହେବନି।
ହଉ, ଦେଖାଯାଉ କ'ଣ ହେଉଛି। ଓ ତାପରେ ହରିଣଟି କଇଁଛ ପିଠିରେ ଠିଆ ହୋଇଗଲା। ପାଣି ପିଇବା ବାହାନାରେ ମୁହଁକୁ ପାଣିରେ ବୁଡ଼ାଇ ରଖିଲା। ଏପଟେ କଇଁଛଟି ଧୀରେ ଧୀରେ ଭିତରକୁ ଚାଲିଲା। ବାଘଟି କଇଁଛକୁ ଦେଖିନଥିଲା କି ଦେଖିପାରୁନଥିଲା। ଏତିକି ସମୟରେ ବାଘର ନଜର ପଡ଼ିଲା ହରିଣ ଉପରେ। ହରିଣ ସିଧା ଯାଇ ନଈ ମଝିରେ, ଆଉ ସେ ଧୀରେ ଧୀରେ ଆରପାରିକୁ ଯାଉଥାଏ। ଏହା ଦେଖି ବାଘଟି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ବାଘଟି ପହଁରା ନ ଜାଣିଥିବା କାରଣରୁ ତା ପାଖରେ କିଛି ବି ଉପାୟ ନଥାଏ, ଆଉ ସେ ସେମିତି ଜଳ ଜଳ କରି ହରିଣକୁ ଚାହିଁ ରହିଥାଏ। ତାପରେ କଇଁଛ ଓ ହରିଣ ନଈର ଆରପାରିରେ ଆସି ପହଞ୍ଚିଗଲେ, ଯେଉଁଠାରେ ବାଘର ତିଳେ ମାତ୍ର ଭୟ ନଥାଏ।